କଣ ଚାଲିଛି ମୁଁ କିଛି ବୁଝିପାରୁନି। ହଠାତ୍ ଏମିତି ସେ ତୁଳସୀର ମିଛି ମିଛିକା ମା କୁଆଡୁ ଚାଲି ଆସିଲା ଯେ?
କହନି କହନି ଧରା, ସିଏ ଯେମିତି ଏ ଘରେ ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି ମାରିଲା ନା, ମୁଁ ପୁରା ତାଜୁବ ହେଇଗଲି।
ଏସବୁ କ'ଣ ହଉଛି ମାମୁଁ? ଏସବୁ ଯାହା ହଉଛି, ଏସବୁକୁ ଭାବିଲା ବେଳକୁ ତ ମୁଁ ବିଶ୍ୱାସ କରିପାରୁନି। ଏ ବୁଢ଼ୀ ଏ ଘରକୁ ଏଣ୍ଟ୍ରି ମାରି ଆମ ପ୍ଲାନ୍ର ତ ସତ୍ୟାନାଶ କରିଦେଲା। ଆଉ ସଂଗ୍ରାମ ତ ଏସବୁକୁ ଦେଖିକି କେମିତି ଗୋଟେ ଚୁପ୍ ରହିଯାଇଛି। ଆଉ ଆକୁ ଦେଖିଲା ବେଳକୁ ମତେ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ସିଚୁଏସନରେ ସଂଗ୍ରାମ ଜମା ବି ଚୁପ୍ ରହିବା କଥା ନୁହେଁ।
ଆଚ୍ଛା, ସେ ସଂଗ୍ରାମ କୁଆଡ଼େ ଗଲା? ଲିସା, ତାକୁ ଡାକ। ତା ସହିତ କଥା ହେଇସାରିଲା ପରେ ସବୁ କଥା କ୍ଲିୟର ହେଇଯିବ।
କିନ୍ତୁ ବୋଉ।
ଭାଣିଜୀ, ମନରେ କିଛି ବି ଡାଉଟ ନ ରଖି ସବୁ ଯାକ କ୍ଲିଅର କରିପକା। କଥାରେ ଅଛି, ସମୟ ବଡ଼ ବଳବାନ। ସମୟ ଆଉ ସୁଯୋଗକୁ ଠିକ୍ ଭାବରେ ଉପଯୋଗ ନ କଲେ ଲେଡ଼ି ଗୁଡ଼ କହୁଣିକି ବୋହିଯିବ, ବୁଝିଲୁ? ତେଣୁ ସଂଗ୍ରାମ ସାଙ୍ଗରେ କଥା ହେଇ ପ୍ରକୃତ ସତ୍ୟତା ଜାଣିବାକୁ ଚେଷ୍ଟା କରିବାକୁ ପଡ଼ିବ।
ଇଏ ଏଠିକି କ'ଣ ପାଇଁ ଆସିଛନ୍ତି? ନିଶ୍ଚୟ ସେ ତୁଳସୀ ହିଁ ବୃନ୍ଦାବତୀକି ଏଠିକି ଡକେଇଛି। ମୋର ପୁରା ଖେଳଟାକୁ ସତ୍ୟାନାଶ କରିକି ରଖିଦେଲେ। ବୃନ୍ଦାବତୀକୁ ଲାଗୁଛି କି ସେ ଏଠିକି ଆସି ତାଙ୍କ ଭକ୍ତକୁ ମୋ କବଳରୁ ବଞ୍ଚେଇ ନେବେ? ସେ ଭୁଲ ଭାବିଛନ୍ତି। ସେ ବୋଧେ ଭୁଲି ଯାଇଛନ୍ତି ମୁଁ ହେଉଛି ମଶାଣି ଚଣ୍ଡୀ। ଠିକ୍ ଅଛି, ମୁଁ ବି ଦୃଢ଼ ଭାବରେ ତାଙ୍କର ମୁକାବିଲା କରିବି। ମୁଁ ବି ମୋର ସମସ୍ତ ଶକ୍ତିକୁ ଆଧାର କରି ବୃନ୍ଦାବତୀଙ୍କ ସହିତ ଲଢ଼େଇ କରିବି ଆଉ ସେ ତୁଳସୀକୁ ଅବଶ୍ୟ ଏଠୁ ନେଇକି ଯିବି।
ଏବେ ତ ତମର ଦଣ୍ଡ ବିଧାନ ଆରମ୍ଭ ହେଲା ମଶାଣି ଚଣ୍ଡୀ। ତମେ ମୋ ଭକ୍ତ ତୁଳସୀକୁ ବହୁତ କଷ୍ଟ ଦେଇଛ, ବହୁତ ନିର୍ଯାତନା ଦେଇଛ ତାକୁ। ତା ଉପରେ ତମେ ବହୁତ ଅତ୍ୟାଚାର କରିଛ। ଏବେ ତମେ ଦେଖ ମୁଁ କେମିତି ତମ ଭକ୍ତ ଲିସା ଆଉ ତମ କାଳୀ ଶକ୍ତିର ବିନାଶ କରୁଛି।
ମାଉସୀ, ଏବେ ଯେଉଁ ଭଦ୍ରମହିଳା ଆମ ଘରକୁ ଆସିଛନ୍ତି ଆଉ ଯାହାକୁ ଆପଣ ଆପଣଙ୍କର ସାଙ୍ଗ ବୋଲି କହୁଛନ୍ତି, ତାଙ୍କୁ ଏ ଘରେ ରହିବା ପାଇଁ କାହିଁ କହିଲେ? ମୁଁ ବୁଝିପାରୁନି। ଯିଏ ଯେତେବେଳେ ଏ ଘରକୁ ଆସିବ ଅଜଣା ଅଛି ନା, ସମସ୍ତଙ୍କୁ ଏ ଘରେ ଯଦି ଆପଣ ଏମିତି ରଖିବା ଆରମ୍ଭ କରିବେ, ବୁଝିପାରୁନି ଏ କି ନିଷ୍ପତ୍ତି ଆପଣଙ୍କର?
ଆଉ କ'ଣ କରିଥାନ୍ତି କହିଲୁ? ପିଲାଦିନର ସାଙ୍ଗଟା ଏତେ ଦିନ ପରେ ଘରକୁ ଆସିଛି, ତାକୁ କ'ଣ ଏମିତି ବିଦା କରିଦେଇଥାନ୍ତି? କିଛି ଦିନ ରହିକି ସେ ଆପେ ଆପେ ଚାଲିଯିବନି? ତା ଛଡ଼ା ସିଏ ବି ଏଠି କିଛି ଦିନ ରହିଲେ ତା ସାଙ୍ଗରେ ଗପସପ କଲେ ମୋତେ ବି ଟିକେ ଭଲ ଲାଗିବ।
ମାଉସୀ, ଆପଣ ଯେମିତି କହୁଛନ୍ତି, ମୁଁ ଚାହୁଁନି ଆପଣଙ୍କ ସହିତ ଯୁକ୍ତି କରି ଆପଣଙ୍କୁ କଷ୍ଟ ଦେବା ପାଇଁ। ମୁଁ ଖାଲି ବର୍ତ୍ତମାନ ଘରର ପରିସ୍ଥିତି ଯାହା ସେଇ ପରିପ୍ରେକ୍ଷୀ ନେଇ କହୁଥିଲି। ଠିକ୍ ଅଛି ମାଉସୀ, ଆପଣଙ୍କର ଏ ନିଷ୍ପତ୍ତିରେ ମୁଁ ମୁଣ୍ଡ ପୁରେଇବା ପାଇଁ ଚାହୁଁନି।
କିଏ କହୁଛି ତତେ ମୁଣ୍ଡ ଖେଳେଇବା ପାଇଁ? ଆଉ ଯୁକ୍ତି କରନି, ଯା। ତାଙ୍କ ଆତିଥ୍ୟରେ ଯେମିତି କୌଣସି ତ୍ରୁଟି ନ ହୁଏ ସେ ପ୍ରତି ଧ୍ୟାନ ଦେ, କାରଣ ସେ ହେଉଛନ୍ତି ମୋର ଅତି ଘନିଷ୍ଠ ବାନ୍ଧବୀ ଆଉ ତୁଳସୀର ମା ବି।
ଠିକ୍ ଅଛି ମାଉସୀ।
ୟା ଭିତରେ ପଥର ଅଛି ନା କ'ଣ?
ଏତେ ଉଠିବାକୁ ଚେଷ୍ଟା କଲେ ବି ଉଠୁନି କାହିଁକି? କ'ଣ ଅଛି ୟା ଭିତରେ? କ'ଣ ନେଇକି ଆସିଛନ୍ତି?
ତୁଳସୀ, ଏସବୁ କ'ଣ ଚାଲିଛି? କ'ଣ ଚାଲିଛି ଏସବୁ? ଆଉ ସେ ସ୍ତ୍ରୀ ଲୋକ ଜଣକ କିଏ? ସେ କ'ଣ ସଂଗ୍ରାମକୁ ତାଙ୍କ ଜ୍ୱାଇଁ ବୋଲି କହୁଛନ୍ତି, ତମକୁ ତାଙ୍କ ଝିଅ ବୋଲି, ଆଉ ତମେ ସେ କଥାକୁ ଆକ୍ସେପ୍ଟ କରିନେଉଛ? ମୁଁ କିଛି ବୁଝିପାରୁନି।
କାହିଁକି ନା ମୁଁ ହେଉଛି ତାଙ୍କର ଅଂଶ, ତାଙ୍କର ପ୍ରତିରୂପ ଆଉ ତାଙ୍କର ହିଁ ଛାଇ।
ଦେଖ ତୁଳସୀ, ଏ ମନଗଢ଼ା କାହାଣୀ ମୋତେ ଶୁଣାଅନି। ମୋତେ ସଫା ସଫା କୁହ ଇଏ କିଏ ଆଉ ଆଙ୍କୁ ତମେ କେମିତି ଜାଣିଛ?
ଚିନ୍ତା କରନି ଚନ୍ଦନ, ସେଇଠି ଆଉ କିଛି ଦିନ ରହିଲା ପରେ ତମେ ନିଜେ ଆପେ ଆପେ ତାଙ୍କୁ ଜାଣିଯିବ ଯେ ସେ କିଏ ବୋଲି। କିନ୍ତୁ ଚନ୍ଦନ, ତମେ ଯାହା କିଛି ବି କୁହ, ମା ଆଜି ଠିକ୍ ସମୟରେ ଆସି ସେ ରାକ୍ଷସ ସଂଗ୍ରାମ ସହ ମୋତେ ଯିବାରୁ ବଞ୍ଚେଇଦେଲେ। ଆଉ ତା ଛଡ଼ା ମା ଏ ଘରକୁ ଚାଲି ଆସିଲେଣି ମାନେ ମୋର ଆଉ କାହାକୁ ବି ଜମା ଡର ନାହିଁ।
ଆଉ ତମେ ଯାହାକୁ ମା ବୋଲି କହୁଛ, ସେ ତାହେଲେ ସଂଗ୍ରାମକୁ କେମିତି ଜ୍ୱାଇଁ ବୋଲି ସ୍ୱୀକାର କରିନେଲେ?
ହୁଏତ ନିଜ ଜାଲରେ ତାକୁ ଛନ୍ଦି ଦେବା ପାଇଁ, ତାକୁ ଫସେଇବା ପାଇଁ ହୁଏତ ମାଙ୍କର ଏଇଟା ଗୋଟେ ଚକ୍ରବ୍ୟୁହ ହେଇଥାଇପାରେ।
ହଁ, ମାନେ ତମେ ଯାହାକୁ ମା କହୁଛ, ମାନେ ମୋ କହିବା ଅର୍ଥ ଏ ଦେବୀ ମା କିଏ?
ଆରେ ବାବା, ତମକୁ ମୁଁ କହିଲି ପରା, ତମେ ନିଜେ ଆପେ ଆପେ ଆଉ କିଛି ଦିନ ପରେ ଜାଣିଯିବ ଯେ ସେ କିଏ, ଜାଣିଯିବ ଯେ ତାଙ୍କର ପରିଚୟ କ'ଣ। ତମେ ଥରେ ଖାଲି ଭଲ ଭାବରେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କର, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ତମକୁ ଠିକ୍ ଠିକ୍ ମିଳିଯିବ।
ତୁଳସୀ, ମୁଁ ତମ ସହିତ କଥା ହେବା ପାଇଁ ବହୁତ ଟ୍ରାଏ କଲିଣି, ହେଲେ ସୁଯୋଗ ପାଉନଥିଲି। ପ୍ଲିଜ୍ ତୁଳସୀ, ତମେ ମୋତେ କ୍ଷମା କରିଦିଅ। ଗତକାଲି ଯାହା ସବୁ ହେଲା, ସତ କହିବାକୁ ଗଲେ ମୋର ଏଠୁ ତମ ସାମ୍ନାରୁ ଚାଲିଯିବାର କୌଣସି ଉଦ୍ଦେଶ୍ୟ ନଥିଲା। ବିଶ୍ୱାସ କର ତୁଳସୀ, ମୁଁ ମୋ ନିଜଠୁ ଦୂରେଇ ଯାଇଥିଲି, ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲି। ତମକୁ ସାମ୍ନା କରିବା ପାଇଁ ମୋ ପାଖରେ କୌଣସି ସାହସ ନଥିଲା କି ଶକ୍ତି ନଥିଲା। ମୁଁ ମୋ ନିଜ ଉପରୁ ବିଶ୍ୱାସ ହରାଇ ଦେଇଥିଲି। ତାପରେ ଯଦି ମୁଁ ତମକୁ ଦୁଃଖ ଦେଇଥାଏ, ତମ ଆଖିରେ ଲୁହ ଭରି ଦେଇଥାଏ, ତମକୁ ଯନ୍ତ୍ରଣା କଷ୍ଟ ଦେଇଥାଏ, ପ୍ଲିଜ୍ ପ୍ଲିଜ୍ ତୁଳସୀ, ମୋତେ କ୍ଷମା କରିଦେବ।
ଆରେ ମା ତୁଳସୀ, ଚା ହେଇଗଲା କି? ହଁ ମା, ନେଇକି ଯାଉଛି। ମାଉସୀ,
ଜେଜେମା, ଇଏ କିଏ?
ମୁଁ ମୁଁ ହଉଛି ଏଇ ତୁଳସୀର ମା।
ଯଦି ତମେ ମୋ ତୁଳସୀ ମାମାଙ୍କ ମାମା ହବ, ତାହେଲେ ତ ତମ ମୋ ଆଈ ହବ।
ଆରେ ଆରେ ଆରେ, ହେଲା ବାପା ହେଲା। ତମେ ଯେତେବେଳେ ମତେ ଆଈ ବୋଲି ଡାକିଲଣି, ତାହେଲେ ତମକୁ ମାନେ ମୋ ନାତି ଟୋକାକୁ ତ ମୁଁ କିଛି ଦବା ଦରକାର ନା? ହୁଁ। ଆରେ ମା, ମୋ ପୁଟୁଳିଟା ସେଠି ଥୁଆ ହେଇଛି, ଟିକେ ନେଇ ଆସିବୁ।
ଏ ପୁଟୁଳି ପର୍ସଟା ତ ପୁରା ଖାଲି ଥିଲା ଭଳିଆ ଲାଗୁଛି। I Hope କି ଏ ତୁଳସୀ ଭଳି ତା ନକଲି ମା ବୋଧେ ଗୋଟେ ଭିକାରୀ। କୁଆଡ଼ୁ କୁଆଡ଼ୁ ଯେ ଚାଲି ଆସୁଛନ୍ତି, ଇଚ୍ଛା ତ ହଉଛି।
ଏବେ ସମସ୍ତେ ଦେଖ, ମୁଁ ଆମର ଏଇ ଗୁଲୁଗୁଲିଆ ନାତି ଟୋକାକୁ କଣ ଦଉଛି।
ପର୍ସଟା ତ ପୁରା ଖାଲି ଅଛି, ହେଲେ ଏ ବୁଢ଼ୀଟାକୁ ଦେଖ, ଏମିତି କହୁଛି ଯେମିତି ୟା ଭିତରୁ ଗୋଲ୍ଡ କଏନ୍ ବାହାର କରି ଆୟୁଷ ହାତରେ ଧରେଇଦେବ। ସେ ଅତି ଗୋଟେ ଦେଖି ହେଉଛି।
ବାପା ନେ। ନେ।
ପର୍ସଟା ତ ପୁରା ଖାଲି ଥିଲା, ୟା ଭିତରୁ ପୁଣି ଗୋଲ୍ଡ କଏନ୍ କେମିତି ବାହାରିଲା? ଆଶ୍ଚର୍ଯ୍ୟ!
ଏ ସବୁତକ ତମେ ରଖ ବାପା, ଆଉ ଭାବିନିଅ ତମ ଆଈ ତରଫରୁ ଏଇଟା ହଉଛି ତମ ପାଇଁ ଗୋଟେ ଉପହାର।
ଦେଖନ୍ତୁ, ଆୟୁଷ ଛୋଟ ପିଲା, ଏତେ ଦାମୀ ଉପହାର ତା ପାଇଁ ଠିକ୍ ହଉନି। ପ୍ଲିଜ୍, ଏସବୁ ଆମେ ରଖିପାରିବୁନି।
ହଁ ଆଈ, ଜେଜେବାପା ଠିକ କଥା କହୁଛନ୍ତି।
ଆରେ ବାପା, ଉପହାରରେ କ'ଣ ଦାମୀ ଅଦାମୀ ଦେଖାଯାଏ? ଉପହାର ସ୍ନେହରେ ଶ୍ରଦ୍ଧାରେ ମନ ଭିତରୁ ଦିଆଯାଇଥାଏ ନା। ଆଉ ଏଇଟା ତ ହଉଛି ମୋ ନାତି ଟୋକାଟା, ୟାକୁ ମୁଁ ଦେବିନି ତ ଆଉ କାହାକୁ ଦେବି? ତମେମାନେ ସବୁ ଭାବିନିଅ ଏଇଟା ହଉଛି ମୋ ନାତି ଟୋକା ପ୍ରତି ମୋର ଆଶୀର୍ବାଦ। ଆରେ ଆରେ ଜ୍ୱାଇଁ ବାବୁ, ଏତିକିରେ ତମର ଏମିତି ଅବସ୍ଥା କ'ଣ ହେଇଗଲାଣି? ଏବେ ତ ତମ ଶାଶୁ ମାଙ୍କର ସେବା କରିବା ଆରମ୍ଭ ହେଲା, ଆଗକୁ ଆହୁରି କେତେ କ'ଣ ସେବା ଶୁଶ୍ରୂଷା କରିବାର ଅଛି। ଆଉ ତମେ ଏତିକିରୁ ଯଦି ଏମିତି ହେଇଯିବ ତାହେଲେ କେମିତି ଚଳିବ କହିଲ? ଆଲୋ ମା, ମୁଁ ଏତେ ବାଟରୁ ଯାତ୍ରା କରି କରି ପୁରା ଥକି ଗଲିଣି। ତୋ ରୁମକୁ ମତେ ଟିକେ ନେଇ ଚାଲୁନୁ, ମୁଁ ଟିକେ ବିଶ୍ରାମ କରନ୍ତି। ହଉ ମା, ଆସ। ହଉ ଚାଲେ। ଜ୍ୱାଇଁ ପୁଅ, ମୋର ଏଇ ଜିନିଷ ଗୁଡ଼ାକ ନେଇକି ସେଇ ରୁମକୁ, ମାନେ ତୁଳସୀର ରୁମକୁ ପହଞ୍ଚେଇ ଦବ। ହଉ।
ମା, ଏସବୁ କ'ଣ?
ନୀରବ କାହିଁକି ରହିଛୁ? ମୁଁ ଭଲ ଭାବରେ ଜାଣିଛି ସେ ଯୋଉ ବୁଢ଼ୀ ଏ ଘରକୁ ଆସିଛି ସେ କେବେ ବି ତୁଳସୀର ମା ନୁହେଁ, ଆଉ ତୋ ଶାଶୁ ତ ଜମା ବି ନୁହେଁ। ଆଉ ଏସବୁ କଥା ତୁ ବି ଭଲ ଭାବରେ ଜାଣିଛୁ, ଆଉ ସବୁ କଥା ଜାଣିକି ତୁ ଏସବୁକୁ କାହିଁକି ବରଦାସ୍ତ କରୁଛୁ?
କ'ଣ ତତେ ସତ କଥା କହିବି ନା ଆଉ କାହାକୁ କହିବି? ମୁଁ ସଂଗ୍ରାମ ନୁହେଁ ମଶାଣି ଚଣ୍ଡୀ, ଆଉ ସେ ବୁଢ଼ୀ ବୃନ୍ଦା ନୁହେଁ ମା ବୃନ୍ଦାବତୀ। କହ କହ ମତେ, ଏକଥା ମୁଁ କହିବି ସମସ୍ତଙ୍କ ଆଗରେ?
ମା, ଇଏ କ'ଣ କହୁଛୁ ତୁ?
ହଁ, ଇଏ ହେଉଛନ୍ତି ବୃନ୍ଦାବତୀ। ସେ ଏଠିକି ଆସିଛନ୍ତି ତାଙ୍କ ଭକ୍ତ ତୁଳସୀର ସାହାଯ୍ୟ ସହଯୋଗ କରିବା ପାଇଁ। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ମତେ ମାନେ ମଶାଣି ଚଣ୍ଡୀକୁ ଏ ଘରୁ ବିଦା କରିବା ପାଇଁ।
ମା, ଏବେ ତାହେଲେ କ'ଣ ହବ? କେତେ ମୁସ୍କିଲରେ ସେ ତୁଳସୀକୁ ଏ ଘରୁ ବାହାର କରିବା ପାଇଁ ଆମେ ପ୍ଲାନ୍ କରିସାରିଥିଲେ, ହେଲେ ମା ବୃନ୍ଦାବତୀ ଏଠିକି ଆସି ଆମର ସବୁ ପ୍ଲାନ୍ ଗୁଡ଼ାକୁ ବର୍ବାଦ କରିଦେଲେ। ମା, ଏବେ ଆମେ କ'ଣ କରିବା?
ମତେ ଏବେ ତୋ କଥାରୁ ଏମିତି ଲାଗୁଛି ଯେମିତି ତୋର ମୋ ଶକ୍ତି ଉପରେ ବିଶ୍ୱାସ କି ଭରସା କିଛି ବି ନାହିଁ।
ନାଇଁ ନାଇଁ ମା, ମୁଁ ତ ଏମିତି ଖାଲି ଏ କଥାଟା ଭାବିଦେଲି।
ତୋର ମୋ ଶକ୍ତି ଉପରେ ସନ୍ଦେହ ହେଉଛି ନା? ହେଲେ ମନେ ରଖ, ସେ ବୃନ୍ଦାବତୀ ମୋଠୁ କେବେ ବି ଜିତି ପାରିବନି। ତାର ସମସ୍ତ ଶକ୍ତି ବି ମୋ ଶକ୍ତିଠୁ ଅଧିକ ମାରାତ୍ମକ ନୁହେଁ। ସିଏ ଭାବିଛି ସିଏ ଏଠିକି ଆସିଲା ପରେ ମୁଁ ତାକୁ ଡରିଯିବି ଆଉ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ସେ ଭୁଲ ଭାବିଛି, ଏକଦମ ଭୁଲ। ସେ ମତେ ଚିହ୍ନିନି। ମୁଁ ହେଉଛି ମଶାଣି ଚଣ୍ଡୀ, ମଶାଣି ଚଣ୍ଡୀ। ସେ ବୃନ୍ଦାବତୀ କ'ଣ, ତା ଭଳି 100 ବୃନ୍ଦାବତୀ ଆସିଲେ ବି ସେ ମୋଠୁ ଜିତି ପାରିବନି, କେବେ ବି ପାରିବନି, କେବେ ବି ପାରିବନି।
ରୁହ।
ଆରେ ଇଏ ତ କ'ଣ କରୁଛୁ ନାରାୟଣୀ?
ମା ବୃନ୍ଦାବତୀ, ଏଠିକି ଆସିଯାଇଛ ମା, ମୁଁ ଏବେ ନିଶ୍ଚିନ୍ତ।
ତୁ ଖାଲି ଧୈର୍ଯ୍ୟ ଧରି ଉପଯୁକ୍ତ ସମୟକୁ ଅପେକ୍ଷା କର ନାରାୟଣୀ, ଦେଖିବୁ ତୁ ଯାହା ଯାହା ସବୁ କିଛି ବି ଚାହୁଁଛୁ ତୋର ଆଶା ନିଶ୍ଚୟ ପୂରଣ ହେବ।
ମାଙ୍କୁ ରୁମକୁ ନେଇଯା, ଯା।
ଆସ ମା। ମା, ଆଜିରୁ ତମେ ଏଇ ରୁମ୍ରେ ରହିବ। ହ୍ୟାଲୋ ମା, ମୁଁ ତ ସବୁବେଳେ ତୋ ସାଙ୍ଗରେ ଅଛି। ହଁ, କିନ୍ତୁ ଏଇ ଗତ କିଛି ଦିନ ହେଲା ତୋ ସାଙ୍ଗରେ ଯାହା ସବୁ କିଛି ବି ଘଟି ଯାଉଥିଲା, ସେସବୁ କେବଳ ତୋର ଧୈର୍ଯ୍ୟର ଗୋଟେ କଠୋର ପରୀକ୍ଷା ଥିଲା। ଅବଶ୍ୟ ହଁ, ତୁ ଚାହିଁଥିଲେ ସବୁ ସତ କଥା ସମସ୍ତଙ୍କ ଆଗରେ କହିପାରିଥାନ୍ତୁ। ସମସ୍ତଙ୍କୁ ତୁ କହିପାରିଥାନ୍ତୁ ଯେ ତୁ ହିଁ ହଉଛୁ ଏଇ ଘରର ସେଇ ତୁଳସୀ ବୋହୂ। ହେଲେ ତୁ ମୋ ଆଗରେ କରିଥିବା ପ୍ରତିଶ୍ରୁତିକୁ ନିଷ୍ଠାର ସହିତ ପାଳନ କଲୁ, ତେଣୁ ମୁଁ ଆଜି ବାଧ୍ୟ ହେଇଗଲି ତତେ ସାହାଯ୍ୟ ସହଯୋଗ କରିବା ପାଇଁ। ଯେହେତୁ ତୁ ଏଇ ପର୍ଯ୍ୟନ୍ତ ସତ୍ ପଥରେ ଅଛୁ, ନ୍ୟାୟରେ ଅଛୁ ଆଉ ଧର୍ମର ସାଥ ଦଉଛୁ, ସେଥିପାଇଁ ତୋର କୌଣସି ବି ଦୁଷ୍ଟ ଶକ୍ତି କିଛି ବି କ୍ଷତି କରିପାରିବେନି, ଆଉ ମୁଁ ସେମିତି କିଛି ହବାକୁ ଦେବିନି। ଆରେ ଜ୍ୱାଇଁ ବାବୁ, ମୁଁ ତ ତମର ହିଁ ଅପେକ୍ଷାରେ ଥିଲି, କାହିଁକି ନା ତମ ସହିତ ମୋର ବହୁତ କିଛି କଥା ହବାର ଅଛି।
ମୋର ବି ତମ ସହିତ ବହୁତ କଥା ହବାର ଅଛି।
ଆରେ ମା ତୁଳସୀ, ତୁ ଟିକେ ବାହାରକୁ ଗଲୁ, ମୋର ସଂଗ୍ରାମଙ୍କ ସହ ଏକାନ୍ତରେ ଅନେକ କଥା ହେବାର ଅଛି। ହଉ ମା।
ଏଠିକି କ'ଣ ପାଇଁ ଆସିଛ?
ମୁଁ ତ ପ୍ରଥମରୁ ଏ ଘରେ ହିଁ ଅଛି ମଶାଣି ଚଣ୍ଡୀ। ପ୍ରଥମ ଦିନରୁ, ପ୍ରଥମ ମୁହୂର୍ତ୍ତରୁ ମୁଁ ଏ ଘରର ଅଗଣାରେ ଅବସ୍ଥାପିତ ହେଇସାରିଛି।
ମତେ ଏତେ ବୁଲେଇ ବଙ୍କେଇ କଥା କହିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମେ ଏଠି ମତେ ଅସୁବିଧାରେ ପକେଇବା ପାଇଁ ଆସିଛ, ମୋ କାମରେ ବିଘ୍ନ ଘଟେଇବା ପାଇଁ ଆସିଛ, ମତେ ବ୍ୟସ୍ତ ବିବ୍ରତ କରିବା ପାଇଁ ତମେ ପ୍ରତିବନ୍ଧକ ସାଜି ଆସିଛ।
ନା ମଶାଣି ଚଣ୍ଡୀ, ମୁଁ ସେମିତି କିଛି ବି ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ଏ ଘରକୁ ଆସିନାହିଁ। ବରଂ ମୁଁ ତ ଏ ଘରକୁ ଆସିଛି କେବଳ ତମ ପାଇଁ, ତମକୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ। ତେଣୁ ମୁଁ ସେମିତି କରିବି ଯାହା ତମେ କରିବାକୁ ଚାହୁଁଛ। ଏବଂ ମୋତେ ତମେ ବିଶ୍ୱାସ କର ମଶାଣି ଚଣ୍ଡୀ, ଏ ଘରେ କାହାକୁ ମଧ୍ୟ ମୁଁ ଏକଥା କହିବି ନାହିଁ ଯେ ତମେ ତୁଳସୀର ସ୍ୱାମୀ ନୁହଁ ବୋଲି। ବରଂ ତମେ ନିଜ ମୁହଁରେ ନିଜର ଦୋଷ ସ୍ୱୀକାର କରିବ ଯେ ତୁଳସୀ ତମର ସ୍ତ୍ରୀ ନୁହେଁ ବୋଲି।
ଅଫସୋସ, ତମର ଏ ଆଶା ଆଉ ଏ ଆକାଂକ୍ଷାକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି। ମୁଁ ତମକୁ ତମ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି।
ଦେଖାଯାଉ ମଶାଣି ଚଣ୍ଡୀ, କିଏ କାହା ଉଦ୍ଦେଶ୍ୟରେ ସଫଳ ହେଉଛି ଏବଂ କିଏ ଅସଫଳ ହେଇ ନିଜର ପରାଜୟକୁ ସ୍ୱୀକାର କରୁଛି। ସତ୍ୟ ଆଗରେ ଅସତ୍ୟ ହାର ମାନୁଛି ନା ନ୍ୟାୟ ଆଗରେ ଅନ୍ୟାୟ ଜୟ କରୁଛି।